ଜୟ ହିନ୍ଦ ଫ୍ରେଣ୍ଡ, ଆଜି ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପୁରା ଡାଉଟ୍ କ୍ଲିୟର କରିଦେବି। Forest guard, livestock inspector, forester physical କ'ଣ ଅଛି, ମେଡ଼ିକାଲ ଆପଣ କ'ଣ କେମିତି କ'ଣ ହୁଏ, ଆଉ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣଙ୍କୁ ଆଜି ଏ ଭିଡ଼ିଓ ମାଧ୍ୟମରେ ଦେଇଦେବି। ଆଉ ବହୁତ ପିଲା ଅଛନ୍ତି ବୋଧେ ନୋଟିଫିକେସନ୍ ଦେଖିନାହାନ୍ତି, ସେଥିପାଇଁ ଏତେ ସାରା କମେଣ୍ଟ କରୁଛନ୍ତି। ମୁଁ ଆପଣଙ୍କୁ ନୋଟିଫିକେସନ୍ ଦେଖେଇକି ଆପଣଙ୍କର କେତେ ଫୁଟ ହାଇଟ୍ ମାଗିଛି, ତାକୁ ଇଞ୍ଚରେ କେତେ ହେବ କ'ଣ, ଆଉ ଯାହାର ଇଞ୍ଚରେ ମାଗିଛି ତାର ହାଇଟ୍ ଫୁଟରେ କେତେ ହେବ, ପୁରା ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣଙ୍କୁ ଆଜି ଏ ଭିଡ଼ିଓ ମାଧ୍ୟମରେ ଦେଇଦେବି ଆଉ ନୋଟିଫିକେସନ୍ଟା ମଧ୍ୟ ଦେଖେଇଦେବି। ଆପଣ ସେଥିପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏ ଚ୍ୟାନେଲ ମାଧ୍ୟମରେ ମୁଁ ଜବ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଦେଉଛି, ଯେଉଁଟାକି ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ତାପରେ ଦେଖନ୍ତୁ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍, ଟେଲିଗ୍ରାମର ଲିଙ୍କ୍ ଦୁଇଟାଙ୍କ ଦେଇଦେଇଛି। ଆପଣ ଯଦି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିଯାଉଛନ୍ତି, ଆପଣ ମୋ ସହିତ ଚାଟିଂ ମଧ୍ୟ କରିପାରିବେ। ଆପଣ ଜବ୍ ରିଲେଟେଡ୍ ଯାହା ଇନଫର୍ମେସନ୍ ଚାହିଁବେ, ଆପଣ ମୋ ସହିତ ଚାଟିଂ ମଧ୍ୟ କରିପାରିବେ। ଆଉ ସେ ଚାଟିଂର ସମୟ ମୁଁ ଆପଣଙ୍କୁ ଲେଖିଦେବି ଗ୍ରୁପ୍ରେ, ଏଇ ଟାଇମ୍ରେ ଏଇ ଟାଇମ୍ ମୋର ଅନ୍ ରହିବ ଗ୍ରୁପ୍, ଆପଣ ଆରାମସେ ସମସ୍ତେ ଚାଟିଂ କରିପାରିବେ। ତାପରେ ପୁଣି ମୁଁ ବନ୍ଦ କରିଦେବି, ପୁଣି ଆପଣଙ୍କ ରିପ୍ଲାଏ ମଧ୍ୟ ଦେବି। ମୋତେ ଯଦି ସମୟ ହେଲା, ସାଙ୍ଗେ ସାଙ୍ଗେ ଆପଣ ସେଇ ସମୟରେ ମଧ୍ୟ ଆପଣଙ୍କ ସହିତ ଚାଟିଂ କରିବି, ନହେଲେ ମୁଁ ଅଲଗା ଟାଇମ୍ରେ ଆପଣଙ୍କ ସବୁ ଭିଡ଼ିଓ, ସବୁ ଯେଉଁ ମେସେଜ୍ ଦେଇଥିବେ, ସବୁ ମେସେଜ୍ର ମୁଁ ରିପ୍ଲାଏ ଦେବି। ସେଥିପାଇଁ ଆପଣ ବ୍ୟସ୍ତ ହୁଅନ୍ତୁ। କିନ୍ତୁ ଗ୍ରୁପ୍ରେ ମେସେଜ୍ କଲେ କ'ଣ ହେବ, ସବୁ ଇନଫର୍ମେସନ୍ଟା ସବୁ ପିଲା ପାଇପାରିବେ। ଏମିତିରେ ଜଣ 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 ହେଇକି ମେସେଜ୍ କରିବା ଦ୍ୱାରା ସେ ପିଲାକୁ ଇନଫର୍ମେସନ୍ ମିଳିଲା, ଅନ୍ୟ ପିଲାକୁ ମିଳିଲାନି। ଏମିତିରେ ଦେଖିଦେବା ଦ୍ୱାରା ସମସ୍ତଙ୍କୁ ଇନଫର୍ମେସନ୍ଟା ମିଳିଯିବ। ଠିକ୍ ଅଛି। ଆଉ ବେଶୀ ମେସେଜ୍ ମୋ ପାଖକୁ ଆସିବନି। ବହୁତ ସାରା ମେସେଜ୍ ମଧ୍ୟ ଆସୁଛି। ଆଉ କଲ୍ ଦୟାକରି ମୋତେ କରନ୍ତୁନି, ଠିକ୍ ଅଛି। ମୁଁ ଆପଣଙ୍କୁ ଯେତେବେଳେ ଦରକାର ହେବ କଲ୍ କରିବି, କାରଣ ଇଲେକ୍ସନ୍ ସମୟରେ ବହୁତ ଡ୍ୟୁଟି ପଡ଼ୁଛି। ଯେଉଁ ପିଲା କତିକି କଲ୍ କରିବାଟା, ଯେଉଁ ପିଲା ମେସେଜ୍ କରୁଛନ୍ତି, ଯାହା କତିକି କଲ୍ କରିବାଟା ନିହାତି ଜରୁରୀ, ମୁଁ ତା କତିକି ନିଶ୍ଚୟ କଲ୍ କରିବି ମୋ ତରଫରୁ। ଆପଣ କଲ୍ କରନ୍ତୁନି, ଠିକ୍ ଅଛି। ସେଥିପାଇଁ ମୁଁ ଆପଣଙ୍କୁ ଆଜି ନୋଟିଫିକେସନ୍ ଦେଖିକି ପୁରା ଆପଣଙ୍କ ଡାଉଟ୍ କ୍ଲିୟର କରିଦେଉଛି, ଠିକ୍ ଅଛି। ସେଥିପାଇଁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଫିଜିକାଲରେ ଆଗେ ଆମେ ପ୍ରଥମେ ହାଇଟ୍ରୁ ଆଲୋଚନା କରିବା, ଠିକ୍ ଅଛି। ଆଗେ ଆମେ ଦେଖିବା ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ହାଇଟ୍ କେତେ କ'ଣ ରଖିଛି, ଠିକ୍ ଅଛି। ଆଗେ ଦେଖିବା ମେଲ୍ କ୍ୟାଣ୍ଡିଡେଟ୍ UR ଆଉ SEBC କାଟାଗୋରୀର ହାଇଟ୍ ରଖିଛି 5 ଫୁଟ 2 ଇଞ୍ଚ। 5 ଫୁଟ 2 ଇଞ୍ଚ ମାନେ ମନେ ରଖନ୍ତୁ 157.48 ସେଣ୍ଟିମିଟର। 157ରୁ ଟିକେ ହାଇଟ୍ଟା ଅଧିକ। ଏ ଯେଉଁ ପୁରା ଯାହାର ହେଉଛି କହୁଛନ୍ତି ପୁରା 157, 157ରେ ବି କାଟି ଦିଅନ୍ତି, ଠିକ୍ ଅଛି। ସେଇଥିପାଇଁ ସେ ପିଲାମାନଙ୍କ 157ରେ କାହିଁକି କାଟିଦେଲା? 157.48, ସେଇଟା ତାଙ୍କ ମାପରେ ପୁରା ଆକ୍ୟୁରେଟ୍ ଥାଏ, ଠିକ୍ ଅଛି। ସେଇଥିପାଇଁ କାଟି ଦିଅନ୍ତି। ମାନେ 157 ମନେ ରଖନ୍ତୁ, 157 ହାଇଟ୍ ଥିଲେ ପ୍ରାୟ ହେଇଯିବ, ମନେ ରଖନ୍ତୁ। ଆଉ 157 ଯାହାର ହାଇଟ୍ ଟିକେ ପ୍ରୋବ୍ଲେମ୍ ରହୁଛି, ସେମାନେ ଚୁଟି ଫୁଟି କାଟନ୍ତୁନି। ଉପର ଚୁଟିଟା ବିଶେଷ କରି କାଟନ୍ତୁନି। ଉପର ଚୁଟିଟା ଆପଣଙ୍କର ହାଇଟ୍ ବଢ଼ିବାରେ ଟିକେ ସାହାଯ୍ୟ କରେ, ଠିକ୍ ଅଛି। ତାପରେ ଦେଖିବା ଯେଉଁ ଛାତି ଅନ୍ ଏକ୍ସପାଣ୍ଡ 30। ଛାତି ଆଉ ଏକ୍ସପାଣ୍ଡ ଆପଣ କରିବା, ଖାଲି ନର୍ମାଲ୍ ଛାତିଟା ଆପଣଙ୍କର 30 ଇଞ୍ଚଟା ହେଉଛି ଆପଣଙ୍କର 76 ସେଣ୍ଟିମିଟର, ଠିକ୍ ଅଛି। ଆପଣ ଏଇଟା 76 ଛାତି ହେଲେ ହେଇଯିବ। ଏଇଟା ନର୍ମାଲ୍ ସମସ୍ତଙ୍କର ହେଇଯିବ। 81ରେ ନର୍ମାଲ୍ ଛାତିଟା ଟିକେ ପ୍ରୋବ୍ଲେମ୍ ହୁଏ, କିନ୍ତୁ 76 ଛାତିଟା ପ୍ରାୟ ସମସ୍ତଙ୍କର ହେଇଯିବ, ଠିକ୍ ଅଛି। ଆପଣଙ୍କ ହାଇଟ୍ ବିଷୟରେ କହିଦେଲି ଆଉ ଚେଷ୍ଟ ବିଷୟରେ କହିଦେଲି ମେଲ୍ କ୍ୟାଣ୍ଡିଡେଟ୍ UR ଆଉ SEBCର। ତାପରେ ମେଲ୍ କ୍ୟାଣ୍ଡିଡେଟ୍ SC ST କାଟାଗୋରୀର ହାଇଟ୍ ହେଉଛି 5 ଫୁଟ। ମନେ ରଖନ୍ତୁ, ହାଇଟ୍ ହେଉଛି 5 ଫୁଟ 152.5 ସେଣ୍ଟିମିଟର, ଠିକ୍ ଅଛି। 152.5 ଏଟା ଅଛି। ଆଉ ଆପଣଙ୍କର ଛାତି ଅନ୍ ଏକ୍ସପାଣ୍ଡ ମାନେ ଆଉ ଛାତି ଫୁଲେଇବାକୁ ପଡ଼ିବନି, ଖାଲି ନର୍ମାଲ୍ ଛାତିଟା ଆପଣଙ୍କର ସେଇ 76, 30 ଇଞ୍ଚ ବା 76 ପଏଣ୍ଟ କେତେ ଆସୁଛି। ନର୍ମାଲ୍ ଛାତିଟା ସମସ୍ତଙ୍କର 76 ହେଇଯିବ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ତାପରେ ଫିମେଲ୍ କ୍ୟାଣ୍ଡିଡେଟ୍ ଅଲ୍ କାଟାଗୋରୀ, ମାନେ ସବୁ କାଟାଗୋରୀ, SC, ST ଆଉ UR, general, SEBC ସବୁ କାଟାଗୋରୀର ଫିମେଲ୍ ମାନଙ୍କର ହାଇଟ୍ ହେଉଛି 5 ଫୁଟ, ଯେଉଁଟାକି 152.5 ସେଣ୍ଟିମିଟର। ଆଉ ଆପଣଙ୍କର ଲେଡ଼ିଜଙ୍କର ଛାତି କିଛି ମପାଯାଏନି, ଠିକ୍ ଅଛି। ଆପଣଙ୍କର ଏତିକି ହେଲା ହାଇଟ୍ ଆପଣଙ୍କର ମାଗିଛି କେଉଁଠି? ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରରେ, ଠିକ୍ ଅଛି। ମୁଁ ଆପଣଙ୍କୁ ତାପରେ କହିବି, ଆପଣଙ୍କର ଫିଜିକାଲ୍ ବିଷୟରେ ମଧ୍ୟ କହିବି। ଆପଣ ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଥିରେ ଜବ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ମଧ୍ୟ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଦେଇଛି, ସେଠି ଆପଣ ଯଦି ଜଏନ୍ କରିଯିବେ, ମୋ ସହିତ ଚାଟିଂ ମଧ୍ୟ କରିପାରିବେ, ଠିକ୍ ଅଛି। ତାପରେ ଆମେ ଦେଖିବା ଫରେଷ୍ଟ ଗାର୍ଡ଼ ଆଉ ଫରେଷ୍ଟରର ହାଇଟ୍ କେତେ କ'ଣ ମାଗିଛି, ଠିକ୍ ଅଛି। ଆମେ ଦେଖିବା UR ଆଉ SEBC ଆଉ SC, ଠିକ୍ ଅଛି। ଏ ତିନିଟା କାଟାଗୋରୀର ରଖିଛି ହାଇଟ୍ 168। 168 ମାନେ ହେଉଛି ଆପଣଙ୍କର 5 ଫୁଟ 6 ଇଞ୍ଚ, ଠିକ୍ ଅଛି। 5 ଫୁଟ 6 ଇଞ୍ଚ ରଖିଛି ହାଇଟ୍। ତାପରେ ଆପଣଙ୍କର ଛାତି ଯେଉଁ ରଖିଛି, ନର୍ମାଲ୍ ଛାତିଟା, ନର୍ମାଲ୍ ଛାତି ଆପଣଙ୍କର ରଖିଛି 81। ମନେ ରଖନ୍ତୁ, ନର୍ମାଲ୍ ଛାତି 81ଟା ଟିକେ ପ୍ରୋବ୍ଲେମ୍ ହୁଏ, କାରଣ ଯେଉଁମାନେ ଫିଜିକାଲ୍ ଟିକେ ପ୍ରାକ୍ଟିସ୍, ଯେଉଁମାନେ ମୋଟା ପିଲା ତ ତାଙ୍କର ହେଇଯିବ, ଯେଉଁମାନେ ଟିକେ ଫିଜିକାଲ୍ ବେଶୀ ପ୍ରାକ୍ଟିସ୍ କରୁଥାନ୍ତି, ସେମାନଙ୍କ ଛାତି ଟିକେ କମିଯାଏ। ସେଥିପାଇଁ ଆପଣ ଟିକେ ପୁଷଅପ୍ ଫୁଷଅପ୍ ମାରନ୍ତୁ, ବିମ୍ ଫିମ୍ ମାରନ୍ତୁ, ଛାତି ଟିକେ ଯେମିତି ବାହାରିବ, ଠିକ୍ ଅଛି। 81 ନର୍ମାଲ୍ ଛାତିଟା ଟିକେ ପ୍ରୋବ୍ଲେମ୍ କରିବ। ଆଉ ଆପଣଙ୍କର ଏକ୍ସପାଣ୍ଡ କରିବେ 5 cm। ଏକ୍ସପାଣ୍ଡଟା ଆପଣ ଭାବିକି ଯେମିତିକି ଦେଖିକି କରିବେ। ଏକ୍ସପାଣ୍ଡ ବହୁତ ପିଲା ଖାଲି ଛାତି ଫୁଲେଇ ଦିଅନ୍ତି, ନିଶ୍ୱାସଟା ଟାଣିକି ଫୁଲେଇବେ ଛାତି, ଠିକ୍। ଏଇଟା ହେଲା ଆକ୍ଚୁଆଲି ତରିକା। ନିଶ୍ୱାସଟା ଭିତରକୁ ଟାଣିବେ, ଏଣେ ଛାତି ଫୁଲେଇବେ, ଆଉ ନିଶ୍ୱାସଟା କିଛି ସମୟ ଅଟକେଇକି ରଖିବେ, ହେଲେ ଛାତିଟା ଆପଣଙ୍କର ଅଟୋମେଟିକ୍ ଫୁଲିଯିବ, କିଛି ଅସୁବିଧା ନାହିଁ। ଆଉ ST ପିଲାଙ୍କର ହାଇଟ୍ ହେଉଛି 158।
ଠିକ୍ ଅଛି। ଆପଣ ହାଇଟ୍ 158, ଆପଣଙ୍କର ଯେଉଁଟାକି ଫୁଟରେ ହେଉଛି 5 ଫୁଟ 2 ଇଞ୍ଚ। ଠିକ୍ ଅଛି, ST ପିଲା। ଆଉ ST ପିଲାଙ୍କର ଚେଷ୍ଟ ମଧ୍ୟ ସେ ସମାନ ରହିଛି, ନର୍ମାଲ୍ ହେଉଛି 81, ତାପରେ ଆପଣ 5 ସେଣ୍ଟିମିଟର ଫୁଲେଇବେ ଛାତିକି। ଠିକ୍ ଅଛି। ତାପରେ ଦେଖିବା women candidate, SC, ST, SEBC, ସବୁ କାଟାଗୋରୀ, ପୁରା ଅଲ୍ କାଟାଗୋରୀର ଲେଡ଼ିଜ୍ ମାନଙ୍କର ଆପଣଙ୍କର ହାଇଟ୍ ରହୁଛି 153। ଠିକ୍ ଅଛି, 153 ମାନେ 5 ଫୁଟ। ଠିକ୍ ଅଛି, ପୁରା 5 ଫୁଟ। ଏଇଟା ହେଉଛି ଲେଡ଼ିଜ୍ର, ମାନେ ଓମେନ୍ ମାନଙ୍କର। ଠିକ୍ ଅଛି, ମୁଁ ଆପଣଙ୍କୁ ହାଇଟ୍ ଆଉ ଚେଷ୍ଟ ବିଷୟରେ କହିଦେଲି। ଏବେ ଆମେ ପୁଣି ଆଲୋଚନା କରିବା ଫିଜିକାଲ୍ ବିଷୟରେ, ମାନେ forest guard, live stock inspector ଆଉ ଫରେଷ୍ଟର ଫିଜିକାଲ୍ ଆପଣଙ୍କର କ'ଣ କ'ଣ ରହିଛି। ଠିକ୍ ଅଛି, ଆଗେ ଆମେ ଦେଖିବା ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଫିଜିକାଲ୍ କ'ଣ ରହିଛି। ଦେଖନ୍ତୁ, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଫିଜିକାଲ୍ ରହିଛି କେବଳ ସାଇକ୍ଲିଂ। କେତେ କିଲୋମିଟର କ'ଣ କରିବେ ସାଇକ୍ଲିଂ କିଛି ଦେଇନି। ନିହାତି 1-2 କିଲୋମିଟର ହେବ ଆଉ ବୋଧେ ଆପଣ ଟେଷ୍ଟ କରାଯିବ ସାଇକ୍ଲିଂ ଆଉ। ଠିକ୍ ଅଛି, ସାଇକ୍ଲିଂ ଆପଣଙ୍କର ଟେଷ୍ଟ ହେବ। ଦେଖନ୍ତୁ, ବହୁତ ସାରା ପିଲା ଜାଣିନଥିଲେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରର ଫିଜିକାଲ୍ ମାନେ ସାଇକ୍ଲିଂ କେବଳ ରଖିଛି ବୋଲି। ଫର୍ମ ପଢ଼ିନଥିଲେ କିମ୍ବା ନୋଟିଫିକେସନ୍ ଦେଖିନଥିଲେ, ଜାଣିନଥିଲେ, କିମ୍ବା ଭିଡ଼ିଓ ମଧ୍ୟ ଆମେ ବନେଇଥିଲି ମୁଁ କିମ୍ବା ଅନ୍ୟ ୟୁଟ୍ୟୁବ୍ ମାନେ ବନାଉଛନ୍ତି, କିନ୍ତୁ ଟୋଟାଲ୍ ଭିଡ଼ିଓ ସେମାନେ ଦେଖୁନାହାନ୍ତି, ଯାହାକି ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୋଷ୍ଟ ପ୍ରିଫରେନ୍ସ ବେଳେ ଭୁଲଭାଲ ଫର୍ମ ପକାଇଲେ ପଛରେ କହୁଛନ୍ତି ଆମର ଫରେଷ୍ଟ ଗାର୍ଡ଼ ନା ଆମେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପଛରେ ଦେଇଛୁ ସାର୍, ଆମକୁ ମିଳିବ ନା ନାହିଁ? କେମିତି ମିଳିବ? ଆପଣ ମାର୍କ ଅନୁସାରେ ଆପଣଙ୍କୁ ମିଳିବ। ଯେଉଁଟା ଆଗେ ଦେଇଛନ୍ତି, ସେଇଟା ମାର୍କ ଅନୁସାରେ ଆପଣଙ୍କର ହେଇଯାଉଛି, ସେଇଟା ଆପଣଙ୍କୁ ଆଗେ ଦେଇ ଦିଆଯିବ। ଆପଣ ସେଠି ଫିଜିକାଲ୍ ପାରନ୍ତୁ କି ନ ପାରନ୍ତୁ, ସେଇଟା ସେମାନେ ବୁଝିବେନି। ଠିକ୍ ଅଛି। ଆଉ ସାଇକ୍ଲିଂ କେତେ ବାଟ ଦେଇଛି ସେଇଟା ଦେଇନି ଆପଣ, କିନ୍ତୁ ସାଇକ୍ଲିଂ ହେବ। ଲେଡ଼ିଜ୍ ସମସ୍ତଙ୍କର ସମାନ, କିଛି କାଟାଗୋରୀ ୱାଇଜ୍ ଏଠାରେ ନାହିଁ। ଆପଣ ଏଇ କାଟାଗୋରୀ ଏତେ ଦୌଡ଼ିବେ କି ଏତେ ସାଇକ୍ଲିଂ କରିବେ, ସେମିତି କିଛି ନାହିଁ। ତାପରେ ଆମେ ଦେଖିବା ୱାକିଂ ଦେଇଛି ମେଲ୍ ମାନଙ୍କର ଯେଉଁ 25 କିଲୋମିଟର ରହିଛି ଆପଣଙ୍କର, ସବୁ କାଟାଗୋରୀର ସମାନ। 25 କିଲୋମିଟର ଆପଣଙ୍କର 4 ଘଣ୍ଟା ଦେଇଛି। ଆଗରୁ ମନେ ରଖନ୍ତୁ, ଆ ପୂର୍ବରୁ ଯେତେବେଳେ ଏକ୍ଜାମ୍ ହେଉଥିଲା, ଏଇଟା 5 ଘଣ୍ଟା ଥିଲା, ଏବେ କରିଦେଇଛି 4 ଘଣ୍ଟା। ଠିକ୍ ଅଛି। ଆପଣ ମନେ ରଖନ୍ତୁ, ନିହାତି ରନିଂ ଟିକେ ପ୍ରାକ୍ଟିସ୍ କରନ୍ତୁ। ଚାଲିକି ଯାଇକି 25 କିଲୋମିଟର କରିବା ସମ୍ଭବ ନୁହଁ, କାହିଁକିନା ଅନ୍ୟ ପିଲାମାନେ ଆପଣ ଯେହେତୁ କାଟି ଦେଇକି ପଳେଇବେ ଯେତେବେଳେ, ଆପଣଙ୍କୁ ଭାରି ଟେନସନ୍ ଲାଗିବ, ଆପଣଙ୍କୁ ବହୁତ ଟେନସନ୍ ଲାଗିବ। ଆପଣ ସବୁ ପିଲା ଯେତେବେଳେ କାଟିକି ପଳେଇବେ, ଆପଣ ଚାଲି ଚାଲି ଏକା କେତେ ବାଟ ଯିବେ? ଠିକ୍ ଅଛି। ସେଥିପାଇଁ ଟିକେ ଚାଲିବା ସହିତ ଧାଇଁବା। ଆପଣ କମ୍ ସେ କମ୍ ଇଣ୍ଟରଭ୍ୟୁ ପୂର୍ବରୁ 25 କିଲୋମିଟର ଥରେ କଭର୍ କରନ୍ତୁ। କମ୍ ସେ କମ୍ ଆପଣଙ୍କ କନଫିଡେନ୍ସ ପାଇଯିବ କି ମୁଁ ପାରିବି ବୋଲି। ଯେପର୍ଯ୍ୟନ୍ତ ଆପଣ ଥରେ କଭର୍ କରିଦେବେ ନା, ସେଇଟା ଆପଣଙ୍କୁ ସେଇଠି ଦେଖିବେ, ସେଇଠି ଆପଣଙ୍କୁ ସେଇଟା ତାକତ ଦେବ ନା ମୁଁ କରିଥିଲି, ଏବେ ପାରିବି। ଠିକ୍ ଅଛି। ସେଥିପାଇଁ ଫିଜିକାଲ୍ ଟିକେ ପ୍ରାକ୍ଟିସ୍ କରନ୍ତୁ ହେଭି। ଆଉ ଆପଣଙ୍କର ଆଉ ଲେଡ଼ିଜ୍ ମାନଙ୍କର ତ 16 କିଲୋମିଟରକୁ 4 ଘଣ୍ଟା, ସବୁ ସମାନ। କାଟାଗୋରୀ ଏଥିରେ କିଛି ନାହିଁ, ଏଇ କାଟାଗୋରୀ ପିଲା ଏତେ ଦୌଡ଼ିବେ କି କ'ଣ କରିବେ, ଏଇଟା ପୁରା ସମସ୍ତଙ୍କର ସମାନ। ଠିକ୍ ଅଛି। ଫିଜିକାଲ୍ ଏଇଆ ଅଛି। ମୁଁ ପୁରା ଆପଣଙ୍କୁ ପୁରା କ୍ଲିୟର କରିଦେଲି ଫିଜିକାଲ୍ ବିଷୟରେ। ଆପଣ କମେଣ୍ଟ ଆଉ ବେଶୀ କରନ୍ତୁନି, ଭିଡ଼ିଓଟା ଟୋଟାଲ୍ ଦେଖିଦେବେ। ଠିକ୍ ଅଛି। ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଆସେ, ସବସ୍କ୍ରାଇବ୍ କରିଦେବେ। ଏହାଦ୍ୱାରା ଜବ୍ ରିଲେଟେଡ଼ ସମସ୍ତ ଇନଫର୍ମେସନ୍, ଯାହା ନୂଆ ନୂଆ ନୋଟିଫିକେସନ୍ ଆସିବ, ସବୁ ଆପଣମାନଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚିବ। ଆଉ ଡେସ୍କ୍ରିପସନ୍ରେ ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କ୍ ଦେଇଛି। ଯଦି ଆପଣ ମୋ ସହିତ ଚାଟିଂ କରିବା ପାଇଁ ଚାହୁଁଛନ୍ତି, କୌଣସି କମେଣ୍ଟ କରି କୌଣସି କଥା ହେବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ କରିପାରିବେ। କଲ୍ ଫଲ୍ କରିବେନି, ମେସେଜ୍ କରିବେ। ମୁଁ ଗ୍ରୁପ୍ରେ ମଧ୍ୟ ଦେଇଦେବି, ସମୟ ଦେବି, ଗୋଟେ ଦିନରେ 2 ଘଣ୍ଟା 3 ଘଣ୍ଟା ସମୟ ଦେବି ଆପଣ ମୋ ସହିତ ଚାଟିଂ କରିବା ପାଇଁ। ଠିକ୍ ଅଛି। ଆଉ ସେଇ ସମୟରେ ମୁଁ ଚାଟିଂ କରିପାରିଲି ଭଲ କଥା, ନହେଲେ ଆପଣଙ୍କୁ ମୁଁ ପଛରେ ନିହାତି ରିପ୍ଲାଏ ଦେବି। ଠିକ୍ ଅଛି। ଆପଣ ମେସେଜ୍ କରନ୍ତୁ, ମୋତେ କଲ୍ କରିବେ ନାହିଁ। ଆଉ ଏତେ ପିଲା ଏତେ ସମୟରେ କଲ୍ କଲେ ମୁଁ ରିସିଭ୍ କରିପାରୁନି, ତାର ଡ୍ୟୁଟି ବହୁତ ପଡ଼ୁଛି ଇଲେକ୍ସନ୍ ପାଇଁ। ଠିକ୍ ଅଛି। ଆଉ ଗୋଟେ କଥା ମନେ ରଖନ୍ତୁ, ପୋଷ୍ଟ ପ୍ରିଫରେନ୍ସ ଯେଉଁମାନେ ପକେଇଛନ୍ତି ମାନେ ଭୁଲଭାଲ କରିକି, ସେଟା ଆଉ କିଛି ଚେଞ୍ଜେସ୍ ହେଇପାରିବନି କି କାଉନସିଲିଂରେ। ମନେ ରଖନ୍ତୁ, ଆପଣଙ୍କ ଏଇ ଯେଉଁ ପୋଷ୍ଟ ପ୍ରିଫରେନ୍ସ ଚେଞ୍ଜ ମାନେ ଚେଞ୍ଜେସ୍ କରିବା ପାଇଁ ଦେବନି ଅପସନ୍, କାରଣ କାଉନସିଲିଂଟା ସବା ଲାଷ୍ଟରେ ହେବ, ଫିଜିକାଲ୍ ପରେ କାଉନସିଲିଂ ହେବ। ଯଦି କାଉନସିଲିଂ ଆଗେ ଥାନ୍ତା, ତାହେଲେ ଆମେ କହିପାରନ୍ତେ ନା ମୋ ମାର୍କ ଅନୁସାରେ ମୋତେ ମୁଁ ଯେଉଁଟା ଚାହିଁବି ସେଇଟା ନେବି। କାଉନସିଲିଂଟା ଲାଷ୍ଟରେ ରଖିଛି। ଫିଜିକାଲ୍ ମାନେ ଯିଏ ଦେଇଥିବ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଫିଜିକାଲ୍ ଦେଇଥିବ, ତାକୁ ସିଏ ମାଗିବ ଫରେଷ୍ଟର, ମୋତେ ହେବ କି? ହେବନି, ତାକୁ ଲାଇଫ୍ ଷ୍ଟକ୍ ହିଁ ମିଳିବ। ଠିକ୍ ଅଛି। ସେଥିପାଇଁ ମନେ ରଖନ୍ତୁ, ଚେଞ୍ଜ ଆପଣ ଯେଉଁ ପୋଷ୍ଟ ପ୍ରିଫରେନ୍ସ ଯେଉଁ ଚେଞ୍ଜଟା, ସେଇଟା ସେତେବେଳେ ଯେଉଁ ପକେଇଥିଲେ ଯାହା, ସେଟା ଆପଣଙ୍କୁ ମିଳିବନି। ଠିକ୍ ଅଛି। ଆପଣଙ୍କ ମାର୍କ ଭିତରେ ଯଦି ଆପଣ ସିଲେକ୍ସନ୍ ହେଇଛି, ଯଦି ଆପଣ ଫରେଷ୍ଟର ପାଇଁ ଇଲିଜିବୁଲ୍ ନୁହଁ, ତାହେଲେ ଆପଣଙ୍କୁ ଫରେଷ୍ଟ ଗାର୍ଡ଼ ନହେଲେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଦେଇପାରନ୍ତି। କିନ୍ତୁ ଆପଣ ମାର୍କ ରଖିଛନ୍ତି ବୋଲି ଜବରଦସ୍ତ ଯେଉଁଟା ନେବେ ସେଟା ନୁହଁ, ଆପଣଙ୍କ ଇଏ ଅନୁସାରେ ଆପଣଙ୍କୁ ମିଳିବ। ଠିକ୍ ଅଛି। ସେଟାରେ କୌଣସି ଚେଞ୍ଜ ହେଇପାରିବ ନାହିଁ। ସେଟା ଆପଣ ସେଟା ତ ହେଇପାରିବ ନାହିଁ। ସେଟା ଆପଣ ମୋତେ କହିଲେ, ମାନେ ମୋତେ ବାରମ୍ବାର ପଚାରିଲେ କ'ଣ କଲେ, ମୁଁ ଏଟା କିଛି କହିପାରିବିନି ସେଟା, କାରଣ ଚେଞ୍ଜ ହେଇପାରିବ ନାହିଁ। ଆପଣ ଯେଉଁ ନୋଟିଫିକେସନ୍ କ୍ଲିୟର ଭାବେ ଦେଖିଦେବେ। ପିଲା ବହୁତ କହୁଛନ୍ତି ନୋଟିଫିକେସନ୍ରେ ଲେଖାଯାଇଛି। ନୋଟିଫିକେସନ୍ ଏଇଆ ଲେଖା ହେଇନି। ନୋଟିଫିକେସନ୍ ଲେଖା ହେଇଛି ସର୍କଲ୍, ଡିଭିଜନ୍ ଆଉ ଡିଷ୍ଟ୍ରିକ୍ଟ ୱାଇଜ୍ ପୋଷ୍ଟିଂ ଦିଆଯିବ। କାରଣ ସର୍କଲ୍ ୱାଇଜ୍ ପୋଷ୍ଟିଂ ହେଉଛି ଫରେଷ୍ଟର, ଆଉ ଡିଭିଜନ୍ ୱାଇଜ୍ ହେଉଛି ଫରେଷ୍ଟ ଗାର୍ଡ଼, ଆଉ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ହେଉଛି ଡିଷ୍ଟ୍ରିକ୍ଟ ୱାଇଜ୍ ପୋଷ୍ଟିଂ। ସେଇଟା ୱାଇଜ୍ ପୋଷ୍ଟିଂ କାଉନସିଲିଂରେ ସେଇଟା ହେବ, କାଉନସିଲିଂରେ ଏଟା ହେବ ନାହିଁ। ଆପଣଙ୍କ ଚେଞ୍ଜ କରି ହେବ ନାହିଁ, ଯେଉଁଟା ଚାହୁଁଥିବେ ସେଇଟା ନେଇପାରିବେ ନାହିଁ।
ଆମେ ଏବେ ଦେଖିବା forest guard, live stock inspector, forester medical କିପରି ହୁଏ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ଟୋଟାଲ୍ ଓଡ଼ିଶା ପୋଲିସର, ମାନେ ଆପଣଙ୍କ ଡିଷ୍ଟ୍ରିକ୍ଟ ପୋଲିସ ହେଉ, IRB OSAP ହେଉ, ଫରେଷ୍ଟ ଗାର୍ଡ଼ ହେଉ, ଫାୟାରମ୍ୟାନ୍ ହେଉ, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଯାହା ରହିଲା ଟୋଟାଲ୍ ଓଡ଼ିଶା ପୋଲିସ ଭିତରେ, ଦେଖନ୍ତୁ, ଏ ସବୁର ମେଡ଼ିକାଲ ବହୁତ ନର୍ମାଲ ହୁଏ।
ଠିକ୍ ଅଛି। ଆପଣ ଯଦି SSC GD ଆଉ ଇଣ୍ଡିଆନ୍ ଆର୍ମିର ଇଣ୍ଟରଭ୍ୟୁ ଦେଇଥିବେ, ଆପଣ ଜାଣିଥିବେ, ସେଠି ଯଦି ମେଡ଼ିକାଲଟା 100ରୁ 100% ହୁଏ, ଏଠିକାର ମେଡ଼ିକାଲଟାକୁ ଆମେ 20% ଧରିବା। ଠିକ୍ ଅଛି। ଆପଣ ଜାଣିଥିବେ, ଆର୍ମି ଆଉ SSC GDରେ ପୁରା ଆପଣଙ୍କ ଡ୍ରେସ୍ କପଡ଼ା ଖୋଲିକି ପୁରା ଚେକ୍ ହୁଏ। ଠିକ୍ ଅଛି। କିନ୍ତୁ ଓଡ଼ିଶା ପୋଲିସରେ ସେମିତି ଚେକ୍ ନୁହଁ। ଫରେଷ୍ଟ ଗାର୍ଡ଼ ଲାଇଫ୍ ଷ୍ଟକ୍ ଯେଉଁ ଦେବେ, ମେଡ଼ିକାଲ ବହୁତ ନର୍ମାଲ ହେବ। ସେଥିପାଇଁ ଆପଣ ବିଶେଷ ଚିନ୍ତା କରିବାର ଆବଶ୍ୟକତା ନାହିଁ। ନର୍ମାଲ ଟେଷ୍ଟ ହୁଏ। କ'ଣ କ'ଣ ଟେଷ୍ଟ ହୁଏ ଆପଣ ଦେଖୁଛି, ଆପଣ ଗୋଡ଼ ହାତ ଟିକେ ଭଲସେ ଦେଖା ହୁଏ, ମାନେ ଏତେ ବି ଦେଖା ନୁହଁ, ଯଦି ନର୍ମାଲ ବଙ୍କା ଥିଲେ ଚଳିବ। କିନ୍ତୁ ପୁରା ଯଦି ବଙ୍କା ଥିବ ଆପଣଙ୍କର ହାତ, ଏ ପୁରା ବଙ୍କା ପିଲା ବି ଆଗରୁ ଭର୍ତ୍ତି ହେଇଛନ୍ତି, କିନ୍ତୁ ଏବେକାର ଯଦି ପୁରା ଆପଣ ହାତ ଗୋଡ଼ ବଙ୍କା ଥାଏ, ହୁଏତ କାଟି ଦେଇପାରନ୍ତି। ଆଉ ଗୋଟେ କଥା ହେଉଛି, ଆପଣଙ୍କର ବ୍ଲଡ଼ ପ୍ରେସର ଦେଖିବେ ଆଉ BP ଦେଖିବେ। ଠିକ୍ ଅଛି। ଆପଣ ସେତେବେଳେ ବେଶୀ ମାନେ ହାରା ମାନେ ନର୍ଭସ୍ ହେବେନି। ନର୍ଭସ୍ ହେଲେ ଆପଣଙ୍କର BP ବଢ଼ିଯିବ। BP ବଢ଼ିକି ମଧ୍ୟ ପିଲାଙ୍କୁ କାଟି ଦେଇଛନ୍ତି। ଠିକ୍ ଅଛି। ଡକ୍ଟର ଚେକ୍ କରିବେ, BP ଆପଣଙ୍କର ହାଇ ରହୁଥିବ ସବୁବେଳେ। ଠିକ୍ ଅଛି। ଆପଣ ଯଦି ନର୍ଭସ୍ ହେଇଯିବେ, ସେଇଟା ହେବ। କିଛି ନର୍ଭସ୍ ହେବେନି, ଆରାମସେ ଦେଖିବେ। ଆପଣଙ୍କର BP ଯଦି ନର୍ମାଲ ରହିବା ଦରକାର, ଆପଣଙ୍କ ବ୍ଲଡ଼ ପ୍ରେସର ମଧ୍ୟ ଠିକ୍ ରହିବା ଦରକାର। ଠିକ୍ ଅଛି। ସେଇଟା ବେଶୀ ଚେକ୍ ହୁଏ ସେଠି, ଆଉ ଏ ବିଶେଷ କିଛି ଚେକ୍ ନାହିଁ। ଆଉ ବହୁତ ନର୍ମାଲ ମେଡ଼ିକାଲ ହୁଏ। ଠିକ୍ ଅଛି। ଆପଣ ଯଦି ଆଖି ବି ଟିକେ ଟେରା ଥାଏ, ଚଳିବ, ହେରାକ ନର୍ମାଲ, ଏତେ ମାନେ ମେଜର ନୁହଁ। ଆଉ ଗୋଟେ କଥା ମନେ ରଖନ୍ତୁ, ଗୋଟିଏ ନୋଟିଫିକେସନ୍ ଆସିଥିଲା ଓଡ଼ିଶା ପୋଲିସ ତରଫରୁ ଟାଟୁ ବାବଦରେ। ଠିକ୍ ଅଛି। ତାର ଭିଡ଼ିଓ ତ ମୁଁ ବନେଇ ନଥିଲି, କିନ୍ତୁ ମନେ ରଖନ୍ତୁ, ଟାଟୁ ଯଦି ଆପଣଙ୍କର ଅଛି, ଟାଟୁଟାକୁ ଏବେ ସିରିୟସଲି ନିଆଯାଇଛି। ଯଦି ଆପଣଙ୍କ ଦେହରେ ଟାଟୁ ଅଛି, ତାହେଲେ ସେଇଟା ମଧ୍ୟ ଆପଣଙ୍କର ମେଡ଼ିକାଲ ଡିସ୍କ୍ୱାଲିଫାଇ କରିଦିଆଯିବ। ଓଡ଼ିଶା ପୋଲିସରେ ମଧ୍ୟ ସେଇଟା ଷ୍ଟ୍ରିକ୍ଟଲି ଏବେ ଏଇଟା ଆସିଥିଲା ନୋଟିଫିକେସନଟା। ଯେଉଁମାନେ ବର୍ତ୍ତମାନ ଆମେ ସର୍ଭିସରେ ଅଛୁ, ସେମାନଙ୍କୁ ଏ ନୋଟିଫିକେସନଟା ଆସିଥିଲା କି ଦେହରେ ଯଦି ଆପଣଙ୍କର ଟାଟୁ ଅଛି, ତାହେଲେ ଏଇଟା ବର୍ଦ୍ଦି ପିନ୍ଧିବା ପରେ ଯେଉଁ ଟାଟୁଟା ଦେଖାଯାଉଛି ବାହାରକୁ, ଠିକ୍ ଅଛି, ସେଇ ଟାଟୁଟାକୁ ଲିଭେଇବା ପାଇଁ ଅର୍ଡ଼ର ଆସିଛି। ଠିକ୍ ଅଛି। ନହେଲେ ଆପଣଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଲେଖା ହେଇଥିଲା। କାହିଁକି ନା ଯେଉଁମାନେ ସର୍ଭିସରେ ଅଛନ୍ତି, ତାଙ୍କୁ ଆଉ ଚାକିରିରୁ କ'ଣ ବାହାର କରିଦେବେ? କିନ୍ତୁ ସେଇମାନଙ୍କ ପାଇଁ ଏଇ ପଲିସିଟା, ମାନେ ବାହାର ଯେଉଁଟା ଟାଟୁ ଅଛି, ସେଇଟା ଲିଭେଇବା ପାଇଁ। ହୁଏତ ଆପଣମାନେ ଯେଉଁ ନୂଆ ଫ୍ରେଶ୍ ପିଲା ଇଣ୍ଟରଭ୍ୟୁ ଦେବେ, ସେତେବେଳେ ମେଡ଼ିକାଲରେ ଆପଣଙ୍କୁ ହୁଏତ ସେମାନେ କାଟି ଦେଇପାରନ୍ତି, ଯଦି ଆପଣଙ୍କ ଦେହରେ ଟାଟୁ ଥିବ ଦେଖିକି। ଠିକ୍ ଅଛି। ସେଥିପାଇଁ ଟାଟୁ ଯଦି ଅଛି, ତାକୁ ଯାଇକି ମେଡ଼ିକାଲରେ କେମିତି ଗୋଟେ ଲିଭା ଯାଉଛି, ଆମର ପିଲା ମଧ୍ୟ ଯାଇକି ଲିଭେଇଲେଣି। ଯଦି ଟାଟୁ ଗୋଟେ ଛୋଟିଆ ଏତିକି ବଡ଼ ଟାଟୁକୁ ଜଣେ କହିଲା, ମୁଁ 3-4 ହଜାର ଟଙ୍କା, 5,000 ଟଙ୍କା ଖର୍ଚ୍ଚ କଲି ଲିଭେଇବା ପାଇଁ। ପଇସା କିଛି ଖର୍ଚ୍ଚ ହେବ, ଟାଟୁ ବନେଇଥିବେ ଯେତିକି ଟଙ୍କା ଦେଇକି, ତା 3 ଗୁଣା 4 ଗୁଣା ପଇସା ଟାଟୁଟା ଲିଭିବା ପାଇଁ ଖର୍ଚ୍ଚ ହେବ। କିନ୍ତୁ ଦେଖନ୍ତୁ, ଚାକିରିର କଥା, ଯଦି ଆପଣ ପାଉଛନ୍ତି, ଟାଟୁଟା ଆପଣ ଲିଭେଇ ଦେଲେ ଆପଣଙ୍କ ପାଇଁ ଭଲ, ନହେଲେ ଟାଟୁ ପାଇଁ ଯଦି କଟିଯିବେ, ଏବେକାର ତ ଇଣ୍ଟରଭ୍ୟୁ ସିଷ୍ଟମ୍ ଯେମିତି ହେଲାଣି, ହାଇ କଟ୍ ଅଫ୍ ମାର୍କ ଯାଉଛି, ଫିଜିକାଲ କେତେ ହାର୍ଡ଼ ଦେଖୁଛନ୍ତି। ଆପଣ ପାସ୍ କରିକି ଆସିକି ଯଦି ଟାଟୁରେ କଟିଯିବେ, ଆପଣଙ୍କୁ ବହୁତ ବାଧିବ। ଯେଉଁମାନେ ଟାଟୁ କରିନାହାନ୍ତି, ଅଲରେଡ଼ି ଟାଟୁ କରନ୍ତୁନି। ଆଉ ଯେଉଁମାନଙ୍କର ଟାଟୁ ଅଛି, ତାକୁ ଯାଇକି ଲିଭିବା ପାଇଁ ଚେଷ୍ଟା କରନ୍ତୁ। ଠିକ୍ ଅଛି। ଟାଟୁଟା ବହୁତ ସିରିୟସଲି ଟେଷ୍ଟ ହେବ, ସେଥିରେ ଆପଣ କୌଣସି କମ୍ପ୍ରମାଇଜ୍ ନାହିଁ। ଏଇଟା ଅଲରେଡ଼ି ନୋଟିଫିକେସନ୍ ଆସିଛି। ନୋଟିଫିକେସନଟା ଯେଉଁଟା ଆସିଥିଲା, ଯଦି ହେବ ମୁଁ ଏଟାକୁ ଆପଣଙ୍କୁ ଛାଡ଼ିଦେବି। ଆପଣଙ୍କୁ ଡେସ୍କ୍ରିପସନ୍ରେ ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କ୍ ଦେଇଛି, ସେଠି ଆପଣ ଯାଇକି ଜଏନ୍ କରିଗଲେ ମୋ ସହିତ ଚାଟିଂ ମଧ୍ୟ କରିପାରିବେ। ମୁଁ ଆପଣଙ୍କୁ ସମୟ ଦେବି, ଚାଟିଂର ସମୟ ଦିନରେ 2 ଘଣ୍ଟା 3 ଘଣ୍ଟା ସମୟ ଦେବି। ସେଇଥିରେ ଆପଣ ଚାଟିଂ କରିଥିବେ, ମାନେ ଆପଣ ଯାହା ମେସେଜ୍ କରିଥିବେ, ତା ରିପ୍ଲାଏ ମୁଁ ତାକୁ ସେବେ ଦେବି, ନହେଲେ କିଛି ସମୟ ପରେ ମଧ୍ୟ ମୁଁ ଆପଣଙ୍କୁ ରିପ୍ଲାଏ ଦେବି, ଯଦି ମୋର ଡ୍ୟୁଟି ନଥାଏ। ଠିକ୍ ଅଛି। ଆଉ ମୁଁ କାହା ପାଇଁ ଦିନମାନେ ହ୍ୱାଟ୍ସଅପ୍ ଗ୍ରୁପ୍ର ଯେଉଁ ଚାଟିଂଟା ଅନ୍ ରଖୁନି, କାରଣ ବହୁତ ସାରା ମେସେଜ୍ ଆସୁଛି, ଡ୍ୟୁଟି ସମୟରେ ଏଇଟା ଭାରି ଡିଷ୍ଟର୍ବାନ୍ସ ହେଉଛି। ଠିକ୍ ଅଛି। ସେଥିପାଇଁ ମୁଁ ଆପଣଙ୍କୁ ମିନିମମ୍ ଟାଇମ୍ ଦେଉଛି, ସେଇ ସମୟରେ ଆପଣଙ୍କୁ ଚାଟିଂ ପାଇଁ ସମୟ ଦେବି। ଠିକ୍ ଅଛି। ମେଡ଼ିକାଲ ଏମିତି ବହୁତ ନର୍ମାଲ ହୁଏ। ମେଡ଼ିକାଲ ପ୍ରତି ଆପଣ ବିଶେଷ ଟେନସନ୍ ନିଅନ୍ତୁନି, ଆପଣ ଫିଜିକାଲ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଯେଉଁମାନେ ରିଟିନ୍ ଭଲ ମାର୍କ ରଖିଛନ୍ତି, 25 କିଲୋମିଟର ରନିଂଟା ବହୁତ ହାର୍ଡ଼ ହେବ ଆପଣମାନଙ୍କ ପାଇଁ, କାରଣ ଆପଣ ଯେତିକି ସମୟରେ ଆପଣ ରନିଂ କରେଇଲେ ବି ଆପଣଙ୍କୁ ନିହାତି ଖରା ସମୟଟା ଆପଣଙ୍କୁ ଆସିବ। ଆପଣ ଷ୍ଟାର୍ଟିଂରୁ ଯେତିକି ସମୟ ରନିଂ ମାରିଥିବେ, ଆପଣଙ୍କୁ ଏଣ୍ଡିଂ ବେଳକୁ ଆପଣଙ୍କର ଷ୍ଟାମିନା ଆହୁରି କମିଯାଇଥିବ, ରନିଂଟା ଆପଣଙ୍କର କମିବ, ଗୋଡ଼ ମଧ୍ୟ ଷ୍ଟିଫ୍ ହେବ, ଏଇଭଳିଆ ପ୍ରୋବ୍ଲେମ୍ ଦେଖାଯିବ, ଯେହେତୁ 25 କିଲୋମିଟରଟା। ସେଥିପାଇଁ ଆପଣ ଫିଜିକାଲ ପ୍ରତି ଧ୍ୟାନ ଦିଅନ୍ତୁ। ମେଡ଼ିକାଲ ଏତେ ଇମ୍ପୋର୍ଟାଣ୍ଟ ନାହିଁ, ଆପଣ ଧ୍ୟାନ ଦିଅନ୍ତୁନି। ବିଶେଷ କରି ଟାଟୁ ପ୍ରତି ଧ୍ୟାନ ଦିଅନ୍ତୁ। କେବଳ ଟାଟୁ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ ଅଛି, କାରଣ ଏଟା ନୋଟିଫିକେସନ୍ ଅଲରେଡ଼ି ଆସିଥିଲା। ଆଗରୁ ଟାଟୁ ପିଲା ଭର୍ତ୍ତି ହେଇଛନ୍ତି, ମାନେ ଟାଟୁ ଥିବ ଅଲରେଡ଼ି, ଟାଟୁ ପିଲା ଭର୍ତ୍ତି ହେଇଛନ୍ତି, କିନ୍ତୁ ଏବେ ଟାଟୁର ଗୋଟେ ନୋଟିଫିକେସନ୍ ଆସିଥିଲା। ଠିକ୍ ଅଛି। ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲ ମାଧ୍ୟମରେ ମୁଁ ଜବ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଦେଉଛି, ଯେଉଁଟାକି ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ, ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ଆଜି ପାଇଁ ଭିଡ଼ିଓ ମାଧ୍ୟମରେ ଏତିକି। ଜୟ ହିନ୍ଦ, ଜୟ ଭାରତ।